ମାଲିକ ସମାଧାନ କରିବା ଦରକାର। ତାକୁ ବୟାନ କରିଦେଲେ, ନରିକି ବୟାନ କରନ୍ତୁ, ତାକୁ ବୟାନ କରନ୍ତୁ। କ'ଣ ତାଙ୍କ କ'ଣ ସିଏ କିଏ? ସେ ନାଣ୍ଡୁ ବାବୁ କହୁଛନ୍ତି କଳାକାର କିଏ ମୁଁ ଚିହ୍ନିନି। ଆରେ କଳାକାର କିଏ ଚିହ୍ନିନୁ? ଆମେ ପାଟି କଲେ ସେ କଳାକାର ଚିହ୍ନିବେ ଓଡ଼ିଶାରେ? ହଜାର ମୁଁ କହିଲି, ହଜାର ମାଲିକ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ଗୋଟେ ମାଲିକ ହଜାର କଳାକାର ସୃଷ୍ଟି କରିପାରିବେନି।
ବ୍ୟାନ୍ ଉଠିବ?
ଆଜ୍ଞା?
ନରିଙ୍କ ଉପରୁ ବ୍ୟାନ୍ ଉଠିବ?
ବ୍ୟାନ୍ ଉଠିବନି, କମ୍ପଲସରି ବ୍ୟାନ୍ ଉଠିବ।
ନ ଉଠିଲେ କଣ କରିବେ?
କିଏ ଆମେ ଯାତ୍ରା କରିବୁନି। କଥା ଅଛି, ଯାତ୍ରା କରିବୁନି।
ଆଜି କଳାକାର ସଂଘ ବୈଠକରେ ନିଷ୍ପତ୍ତି କ'ଣ ଏ ହେଲା?
ନିଷ୍ପତ୍ତି ନାହିଁ, ନା ନା, ନିଷ୍ପତ୍ତି ହେଇନି। ତାପରେ ହବ କ'ଣ ଗୋଟେ ତାଙ୍କୁ ମାନେ ରିପୋର୍ଟ ଦିଆଯାଇଛି, ତାପରେ କ'ଣ ହବ ଆମର ସଂଘ ନିଷ୍ପତ୍ତି ନେବ କହୁଛି, ସେଇଟା ହବ। ଯଦି ହଏ ତାହେଲେ ଆମେ କଳାକାର ଆମେ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିପାରିବୁ ନାହିଁ।
ଯଦି ନରି ପଣ୍ଡା ଉପରେ ବ୍ୟାନ୍ ନ ଉଠେ, ତାହେଲେ ଆପଣ କୌଣସି ଯାତ୍ରାରେ ଅଭିନୟ କରିବେ ନାହିଁ?
ନେଭର, ନେଭର।
କଣ କରିବେ ସବୁ କଳାକାର ଏକାଠି ହେବେ?
କିଏ?
ମାଲିକ
କୋଉ ମାଲିକ? କୋଉ ମାଲିକ? ଇଏ ବା ସେ ବା କହୁଛି କିଛି ଚିହ୍ନି ନାହିଁ।
ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ, ନାଣ୍ଡୁ।
ଏ ବାବା, ସେଟା ମହାନ କଳା, ସେ ତ ମହାନ କ'ଣ କୋଟିପତି ନା, ସେ ତ କିଛି ଜାଣିନି।
ସେ କଣ ଆପଣ ବଡ
ସଂଘ ଜାଣିନି, ସେ ଯିଏ ବି ସଂଘ ଜାଣିନି, କଳାକାରଙ୍କୁ ଯିଏ ଜାଣିନି, ତାଙ୍କୁ କ'ଣ ଆମେ କହିବୁ? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଆପଣ ନାଣ୍ଡିରେ ରହନ୍ତୁ, ଆମେ ସେଇ ଗାଣ୍ଡିରେ ରହୁଛୁ।
ଆଚ୍ଛା, ନାଣ୍ଡୁ ବାବୁଙ୍କୁ ଗାଣ୍ଡୁ ବାବୁ ବୋଲି କହିଛନ୍ତି।
ମତେ ମୁଁ କ'ଣ ମତେ ବ୍ୟାନ କଲେ? ମୁଁ ବା କହୁଛି ଏବେଠୁ ବ୍ୟାନ କରଲେ ମୁଁ ରହିଯିବି। ମୁଁ ବା ନରିକି ଯଦି ଯାତ୍ରା ବ୍ୟାନ କଲେ, ମୁଁ ଏବେଠୁ ବ୍ୟାନ କରିଦେଲି।
ନିଜକୁ ନିଜେ ବ୍ୟାନ୍ କରିଦେଲେ?
ହଁ।
ଆପଣ ଯେପର୍ଯ୍ୟନ୍ତ ନରି ପଣ୍ଡା ଉପରେ ବ୍ୟାନ୍ ନ ଉଠୁଛି, ଆପଣ ଅଭିନୟ କରିବେ ନାହିଁ?
ହଁ।
ମଞ୍ଚ ଚଢ଼ିବେ ନାହିଁ?
ଆମ ସଂଘ ନିଷ୍ପତ୍ତି ନେବ।
ସଂଘ ନିଷ୍ପତ୍ତି ନେବ?
ହଁ।
ନା ଆଉ ବୁଝିବେ?
କାଇଁ, କଳାକାର ସଂଘ ନିଷ୍ପତ୍ତି ନେବ ନା ଆଉ। ଆମେ ଯାତ୍ରା କରିବୁନି।
ଆଉ କେହି ତ ଛାଡ଼ିବାକୁ ରାଜି ନାହାନ୍ତି, ଆପଣ କାହିଁ ରାଜି?
କିଏ କହିଲା?
ବା ମନା କରୁଛନ୍ତି ଆପଣ ପିଲାମାନେ।
କିଏ କରିବ? ଆମ ଯାତ୍ରା ସଂଘ କଳାକାର କିଏ କରିବ? ମନା କରିବେ?
ମନା କରିବେନି?
ଆମ ସଂଘ କହିବ, ସେ ମନା କରିବେ?
ସାମ୍ନା କର, ସାମ୍ନା କର।
ନାଇଁ, କିଏ? ନାଇଁ, ସଂଘ କହିବ, ସଂଘ ମନା କରିବ।
ନରି ପଣ୍ଡା ଆଖିରେ ଲୁହ, କଣ କହିବେ?
ଯେ ଲୋକଙ୍କୁ ହସୁ ହସୁ ସିଏ ନିଜେ କାନ୍ଦି
ନନାଙ୍କୁ ଆପଣମାନେ ନନାଙ୍କୁ ଟେନସନ୍ ଦେଉଛନ୍ତି, ମୁଁ ବୁଝିପାରୁଛି। ଆପଣ ଯାହା ପଚାରିବେ, ଆମ ଦୁଇ ଜଣ ପଚାରିବେ, ଆମେ ଗୋଟେ ପାଟିରେ ଅଛୁ। ନନାଙ୍କ ପୁଅ, ନନାଙ୍କ ଦୁଇଟା ପୁଅ ଠୁ ମୁଁ ଅଧିକା ଜାଣିଛି। ନନାଙ୍କ ମାଧ୍ୟମରେ ମୋତେ ପଚାରନ୍ତୁ, ପଚାରିବେ।